ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସକାଳୁ ଉଠିକି ମୁଁ ଯାଉଛି ସ୍କୁଟି ପାଇଁ। ଆକ୍ଚୁଆଲି ଆମେ ଯେଉଁ ହୋଟେଲ ପାଖରେ ରହିଥିଲୁ, ହୋଟେଲରେ ରହିଥିଲୁ, ତ ସେଠି ମାନେ ବାଇକ୍ ଫାଇକ୍ ରଖିବାର ସୁବିଧା ହିଁ ନଥିଲା ଆଉ ରାତିରେ ବର୍ଷା ହେଉଥିଲା। ତ ମୁଁ ସେଥିପାଇଁ ମାଆଙ୍କ ହଷ୍ଟେଲରେ ସ୍କୁଟିଟା ରଖିଦେଇଥିଲି। ତ ଏବେ ସକାଳୁ ଆସିଛି ନେବା ପାଇଁ। ଫାଇନାଲି ସାଙ୍ଗମାନେ, ସ୍କୁଟିଟା ଯାଇକି ନେଇ ଆସିଲି। ଟିକେ ନଏଜ୍ ଆସୁଛି ଟିକେ ଇଆଡ଼େ କଥା। ଫାଇନାଲି ସାଙ୍ଗମାନେ, ସ୍କୁଟିଟା ନେଇ ଆସିଲି। ତା ସହିତ ମୁଁ ଯାଇ ମାର୍କେଟରେ ପୁରା ଧୁମ୍ ବୁଲିଲି। ବୁଲିଲା ପରେ ଦେଖିଲି ସବୁ ମାନେ ବ୍ରସ୍ କୋଲଗେଟ୍ ଯେଉଁ ଦୋକାନ ସବୁ ରଖନ୍ତି ନା, ସେ ଦୋକାନ ସବୁ ବନ୍ଦ ଅଛି। କାହିଁକିନା ଆମେ ତ ବ୍ରସ୍ କୋଲଗେଟ୍ ଆଣିନୁ, ଆମକୁ ବାଧ୍ୟ ରହିବାକୁ ପଡ଼ିଥିଲା ରାତିରେ। ତ ଯାହା ବି ଆମକୁ ବ୍ରସ୍ କରିକି ଯିବାକୁ ପଡ଼ିବ, ପୁଣି କ'ଣ ଦୁଇଟା ବରା ଫରା ଖାଇବାକୁ ପଡ଼ିବ। ତ ଏ ବର୍ଷା ପକେଇଲାଣି ଦେଖନ୍ତୁ, କ'ଣ କହିବ। ତ କ'ଣ କହିଲେ, ମୁଁ ଯାଇ ସବୁ ଦୋକାନ ଗୁଡ଼ା ଚେକ୍ କଲି, ସବୁ ଦୋକାନ ଗୁଡ଼ା ବନ୍ଦ ଅଛି। ଫାଇନାଲି ଯାହା ହଉ, ଭଗବାନଙ୍କ ଦୟାରୁ ଗୋଟେ ଦୋକାନ ଖୋଲା ଥିଲା, ଲେଡ଼ିଜ୍ କର୍ଣ୍ଣର ଗୋଟେ। ତ ସେଇଠୁ ବ୍ରସ୍, କୋଲଗେଟ୍, ବାଟିଆ ଯାହା ବି ଦରକାର ଥିଲା ସବୁ ନେଇ ଆସିଛି। ତ ବର୍ତ୍ତମାନ ବ୍ରସ୍ ଫ୍ରସ୍ କରିକି ରେଡ଼ି ହେଇଯିବା, ତାପରେ ବାହାରି ପଡ଼ିବା। ବାହାରିଲା ପରେ ତାପରେ ମାଆଙ୍କ ଟିକେ ଯିବା, ଦେଖା କରିକି ତାପରେ ଖାଇକି ଯିବା। ଆଉ ଫାଇନାଲି ବ୍ରସ୍ ଫ୍ରସ୍ କରିକି ପୁରା ରେଡ଼ି ହେଇଗଲୁ ଯିବା ପାଇଁ। ଦେଖନ୍ତୁ, ସବୁ ପ୍ୟାକିଂ ହେଉଛି ଏପଟେ, ସିଧା କରୁଛନ୍ତି। ମୋ ହାତରେ ହେଲମେଟ୍। ତ ରାତିରେ ମୋତେ ନିଦ ହେଉନି, ନୂଆ ନୂଆ ଜାଗା ନା, ନିଦ ଫିଦ ହେଉନି। ତ ରୁମ୍ଟା ମୁଁ ଦେଖେଇ ନଥିଲି, ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ତା ଡୋର୍। ତ ଡୋର୍ରୁ ଏମିତି ଏଣ୍ଟ୍ରି ମାରିବ। ଏପଟେ ଗୋଟେ ବେଡ଼୍ ଅଛି, ଭଲ ବେଡ଼୍ଟା, ଗଦିଟା ବି ବଢ଼ିଆ ଅଛି। ଆଉ ତାପରେ ଏଇଟା ହେଉଛି ତାଙ୍କର ବାଥରୁମ୍। ଏଇଟା ହେଉଛି ବାଥରୁମ୍, ଟିକେ ଦେଖିଦେବା। ଆଉ ଏଇଟା ହେଉଛି ମିରର୍। ହଁ, ସିମ୍ପଲ୍। ଆଉ ଗୋଟେ ଟିଭି ଲାଗିଛି, ଗୋଟେ ଫ୍ୟାନ୍ଟେ ଅଛି ଏଠି ଗୋଟେ, ଏଠି ଗୋଟେ ଫ୍ୟାନ୍ଟେ ଅଛି। ଫ୍ୟାନ୍ ବାଲା ଆମେ ନେଇଥିଲୁ, ଏସି ପାଇଁ ତ ଆମର ସେତେ ବଜେଟ୍ ନାହିଁ। ତ ଏମିତି କିଛି ଅଛି। ଓକେ, ଯିବା। ତ ଫାଇନାଲି ରୁମ୍କୁ ବାଏ ବାଏ ଟାଇ ଟାଇ କରିବାର ଟାଇମ୍ ଆସିଗଲା। ମୁଁ ଦେଖିନି ଆଉ କିଛି କାଳେ ଯଦି ରହିଯାଇଥିବ। ଆଉ ସେମିତି କିଛି ନାହିଁ। ଏଇ ଜାଗାରେ କିଛି ରହିଯାଇଛି କି? ଏଇଟା ତ ତାଙ୍କ ଇଏ, ଏଇଟା ନାହିଁ, ଏଠି ବି ନାହିଁ। ସବୁ ଦେଖିଦେବା କଥା ନା, କାଳେ କ'ଣ ରହିଯାଇଥିବ ସବୁ। ତ କିଛି ବି ନାହିଁ। ଏଠି ଗୋଟେ ଚେୟାରଟା ବି ଅଛି। ଯିବା, ଚାଲ ଭାଇ।
ତ ଫାଇନାଲି ଆମେ ବାହାରକୁ ଆସିଯାଇଛୁ। ଆମ ଜିନିଷପତ୍ର ପୁରା ଲୋଡ଼୍ ହେଇଯାଇଛି। ଏବେ ଆମେ ଚାଲିଲୁ, ମାଆକୁ ଟିକେ ଦେଖା କରିବାକୁ ଯିବୁ। ଦେଖା କରିକି ତାପରେ ଘରକୁ ପଳେଇବୁ।
ସୋ ଫାଇନାଲି ଆସିକି ପହଞ୍ଚିଗଲୁ। ତ ବର୍ତ୍ତମାନ ଦେଖିପାରୁଥିବେ ସାଙ୍ଗମାନେ, ଛୋଟ ଛୋଟ ପିଲାଙ୍କର କ୍ଲାସ୍ ଚାଲିଛି। ତମେ ଛୋଟବେଳେ ଏମିତି କ୍ଲାସ୍ ପଢ଼ୁଥିଲ ନା ଏମିତି ଏମିତି? କେଉଁ ଛୁଆଟା? ହାଇ।
ବ୍ଲୁ କଲର୍ ରୁମାଲ ଧରିଛି, ସେ ହେଉଛି ମୁଁ।
ଏଇ ଚକଲା ପିଲାଟା ତାହେଲେ ମୁଁ ଆଉ ଏ ବୁଲୁଛି ଖାଲି। ଛୋଟ ଛୋଟ ଛୁଆଙ୍କର କ୍ଲାସ୍ ଚାଲିଛି।
ବୁଲେଇ ଦିଅ, ଯାଉଛୁ ଆମେ। ତମେ ଯିବ ଏବେ? ଏବେ ଯିବ ନା କେତେବେଳେ ଯିବ? ହଁ, ଏଇ ଛୁଆମାନଙ୍କୁ ନେଇକି ଗାଡ଼ି ଆସିବ। ତ ସାଙ୍ଗମାନେ, ଆମେ ପଳେଇ ଆସିଲୁ ବାହାରିକି, ଏବେ ଚାଲିଲୁ ଘରକୁ। ବହୁତ ବାଟ ଯିବାର ଅଛି ଆମକୁ।
ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୁଁ କାଲିଠୁ ସବସ୍କ୍ରାଇବ୍ କରିବାକୁ ଆପଣମାନଙ୍କୁ କହିନି, ଆପଣ ସବସ୍କ୍ରାଇବ୍ ବି କରୁନାହାନ୍ତି। ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନେବେ। ବର୍ତ୍ତମାନ ସାଙ୍ଗମାନେ, ସକାଳୁ ସକାଳୁ ବରା ଆଉ ଘୁଗୁନି ଖାଇଦେଲି, ଆଉ ସିଧା ତାଙ୍କର ଦହିବରା ଖାଇଲେ। ତ ଖାଇବା ସରିଲାଣି। ଆକ୍ଚୁଆଲି ସେଠି ଗୀତ ବଜାଉଥିଲେ ସେ ଦୋକାନୀ ବାଲା, ତ ଆଉ କପିରାଇଟ୍ ଲାଗିଯିବ ବୋଲି ବ୍ଲଗ୍ଟା ସେଠି କରିପାରିଲିନି। ତ ଦେଖନ୍ତୁ, ଆମେ ବାହାରିଲୁ। ହେଲମେଟଟା ପିନ୍ଧେଇ ତ ସେଥିପାଇଁ ଏମିତି ଦେଖାଯାଉଛି। ତ ବର୍ଷା ଆସିଲାଣି ପ୍ରବଳ, ତ ଆମକୁ ଏବେ ସିଧା ଘରକୁ ଯିବାକୁ ପଡ଼ିବ, ନହେଲେ ବାଟରେ ପୁଣି କେନ୍ଦ୍ରାପଡ଼ା ନହେଲେ କନିକା ଯାହା ବି ରହିବାକୁ ପଡ଼ିବ। କିନ୍ତୁ ସାଲେପୁରରୁ ସିଧା ଯିବାକୁ ପଡ଼ିବ, ବାଟରେ କେଉଁଠି ରୁହା ରୁହି ନାହିଁ। ଯିବା ନା ସିଧା? ପ୍ରବଳ ବର୍ଷା ଆସିଲାଣି, ପୁରା ଅନ୍ଧାର କରିକି ରଖିଛି। ଆଉ ହଁ, ଯଦି ଚ୍ୟାନେଲ୍ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ହଁ, ଆଉ ଗୋଟେ ଲାଇକ୍ କରିବେ, ବଢ଼ିଆ ସା କମେଣ୍ଟ କରିବେ ପ୍ଲିଜ୍।
ସାଇଲାଣି। ଆଉ ଏଇଠି ଦେଖିପାରୁଥିବେ, ମୁଁ ତାଙ୍କୁ ସବୁ ଜିନିଷପତ୍ର କେମିତି ଦେଇଦେଇଛି। ଗୋଡ଼ର ପୁରା ମୁଣ୍ଡ ଯାଏ, କାନ୍ଧରେ ପୁରା ବ୍ୟାଗ୍ ଗଳେଇ ଦେଇଛନ୍ତି, ବସି ପଡ଼ିଛନ୍ତି। ହେଲମେଟ୍ ଗୋଟେ ନାଇକି।
ଫାଇନାଲି ସାଙ୍ଗମାନେ, ଗୋଟେ ଜାଗାରେ ଆସି ପହଞ୍ଚିଲୁ। ବାଟରେ ଦେଖନ୍ତୁ, ସିଆଡ଼େ ବର୍ଷା ହେଉଛି, ଏଇ ସେ ଯେଉଁ ଗାଡ଼ିଟା ଗଲା, ଆଉ ଇଆଡ଼େ ପୁରା ଫାଙ୍କା ଅଛି। ସେଠୁ ଦୌଡ଼ିକି ପଳେଇ ଆସିଲୁ, ମାନେ ସ୍ପିଡ଼ରେ ପଳେଇ ଆସିକି ଏଇଠି ଦେଖନ୍ତୁ, ଜଣଙ୍କ ଘର ପାଖରେ ଏଇଠି ତାଙ୍କ ଗୋଟେ ହେଇଛି ଟିକେ, ଏଇଟା କ'ଣ କହନ୍ତି ଏଟାକୁ? ଆପଣଙ୍କୁ ତ ଘଡ଼ଘଡ଼ି ଶୁଭୁଥିବ। ତ ସେଇଠି ଆସି ସହିଛୁ, ଜିନିଷପତ୍ର ଥୁଆ ହେଇଛି ଏଇଠି। ଆଉ ଝିପଝିପ୍ ବର୍ଷା ପକାଉଛି। ହଁ, ତ ଗୋଟେ ଜୋରଦାରିଆ ବର୍ଷା ହୁଅନ୍ତା, ହେଇକି ଛାଡ଼ିଯାଆନ୍ତା ଗୋଟେ କଥା। ଝିପଝିପ୍ ପକାଉଛି, ତ ଆମେ ଏଠି ଛିଡ଼ା ହେଇଛୁ, ଦେଖିବା କେତେ ସମୟ ହେଉଛି ବର୍ଷା, ନହେଲେ ଛିଡ଼ା ହେବାକୁ ପଡ଼ିବ, ବହୁତ ଡେରି ହେଇଯିବ, ହଇରାଣ ହେବାକୁ ପଡ଼ିଲା ଆଜି। କାଲି ହେଇଥିଲୁ, ପୁଣି ଆଜି ହେବାକୁ ପଡ଼ିଲା ବର୍ଷା ପାଇଁ। ତ ଦେଖନ୍ତୁ, ସେଇଟା ହେଉଛି ମେନ୍ ରୋଡ଼। ସେଇଠୁ ଆମେ ପଳେଇ ଆସିଲୁ ଏଇପଟରେ, ସେଠି କିଛି ଲୋକ ରହିଲେ, ତାପରେ ଆମେ ପଳେଇ ଆସିଲୁ ଏଇଠିକି। ଜଣଙ୍କ ଘର ଅଛି ଦେଖନ୍ତୁ ଭିତରେ। ତ ଏଇଟା ଗେଟ୍ଟା, ସେ ଗେଟ୍ ପାଖରେ ଆସିକି ଛିଡ଼ା ହେଇଛୁ। କ'ଣ କରିବା, ଭିଜିକି ପଳେଇବା କି? ଝିପଝିପ୍ ବର୍ଷା ତ ହେଉଛି। କ'ଣ ହେଲା, ଆକ୍ସିଡେଣ୍ଟ ହେଇଗଲା ନା କ'ଣ? ମୁଁ ଟିକେ ଦେଖିକି ଆସୁଛି, ଥାଅ। ତ ଜଣେ କିଏ ପଡ଼ିଗଲା, ଆକ୍ସିଡେଣ୍ଟ ହେଇଗଲା। ଇପ୍ସିତା ସେଇଠି ଅଛନ୍ତି, ମୁଁ ଆସିଛି ଦେଖିବାକୁ। ତ ଆକ୍ଚୁଆଲି ସାଙ୍ଗମାନେ, ମିସ୍ ଅଣ୍ଡରଷ୍ଟାଣ୍ଡିଂ ପାଇଁ ଟିକେ ଟର୍ଣ୍ଣିଂ ଅଛି ତ ଭୁଲ ଭାଲରେ ଟିକେ ପଡ଼ିଗଲେ ଜଣେ, ତାଙ୍କ ଆଗରେ କ'ଣ ଜଣେ ଆସିଗଲା, ଆଉ ଜଣେ ପଡ଼ିଗଲେ। କିନ୍ତୁ ସାଙ୍ଗମାନେ, ସିଆଡ଼େ ଦେଖିଲି କି ସିଆଡ଼େ ପ୍ରବଳ ବର୍ଷା ହେଉଛି, ଯେଉଁଠି ଆମେ ଫେରି ଆସିଥିଲୁ। ଆଉ ଏଠି ଟିକେ ଝିପଝିପ୍ ପକାଉଛି। ତ ଏଠି ରହିବୁ ନା ଫେରିଯିବୁ, ମାନେ ଯିବୁ, ମାନେ ସେଇଟା ପୁରା କନଫ୍ୟୁଜନରେ ଅଛୁ। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ବାହାରି ଆସିଲୁ। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ସେଠୁ ବାହାରି ଆସିଲୁ। ଆଉ ବାଟରେ ଆସିଲା ପରେ ଦେଖନ୍ତୁ, ପୁଣି ବର୍ଷା ପକେଇଲା, ପୁଣି ଭିଜୁଛୁ। ଆଉ ଇପ୍ସିତାଙ୍କୁ ବେଶୀ ଥଣ୍ଡା ଧରିଯିବ, ତ ତାଙ୍କୁ ସେଥିପାଇଁ ହେଲମେଟଟା ଦେଇଦେଇଛି, ଇପ୍ସିତା ପିନ୍ଧିଛନ୍ତି। ମୋର କିଛି ହେବନି, ମୁଁ ସେମିତି ଚାଲିଛି। ଦେଖିବା, ଭଗବାନଙ୍କ ହାତରେ ଛାଡ଼ି ଦେଇଛୁ। ବାସ୍ ଖାଲି ବର୍ଷାଟା ଟିକେ କମି ଯାଆନ୍ତା କି ଆମେ ଘରକୁ ପଳାନ୍ତୁ ଜଲ୍ଦି ଜଲ୍ଦିରେ।
ଫାଇନାଲି ବର୍ଷା ଛାଡ଼ିଲା ପରେ ଆମେ ଆସିକି ହେଲେ ରାଜକନିକା ପହଞ୍ଚି ଯାଇଛୁ। ଆଉ ଏଇଟା ହେଉଛି ଆମ ରାଜକନିକାର ରାଜବାଟୀ, ରାଜଉଆସ ନା।
କେତେ ବଢ଼ିଆ ଦେଖାଯାଉଛି ବାହାରୁ।
କାଇଁ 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 କାଇଁ?
ଓ, ସେଇଠି ହେଇଗଲା।
ବହୁତ ଦୂରରେ ଅଛି ନା?
ହଁ।
ଯିବାକୁ ପଡ଼ିବ, କିନ୍ତୁ ଅଛି।
ଏଟା ଖୋଲା ହଉନି ଗେଟ୍, ଆଉ କ'ଣ?
ଗୋଟେ ସୁନ୍ଦର ଘରଟେ ଅଛି।
ସୋ ବର୍ତ୍ତମାନ ଫାଇନାଲି ଆସିକି ଘରେ ପହଞ୍ଚିଗଲେ। ଯାଅ ଘରେ, ମାନେ ବର୍ଷା ଆଉ ବାଟରେ ହେଲାନି, ଘର ଆଡ଼କୁ ଆସିଲୁ, ବର୍ଷା ହେଲାଣି। କୁଆଡ଼େ ଗଲ ନିଅରେ? ଖାଇବା ଆଉ କ'ଣ ଖାଇବାକୁ ଅଛି? ବର୍ଷାରେ ଭିଜି କହିନି ଦେଖିବା। ହେଇ ପ୍ରତ୍ୟୁଷ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କରେଣ୍ଟ ବି ପଳେଇଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ କିଏ ଆସିଛି, ଖୁସି। ଖୁସି ଟିକେ ଥଣ୍ଡା, ହଁ, ଭିଜି ଭିଜିକି ଆଇନି। ଆଉ ତ ବର୍ତ୍ତମାନ ସାଙ୍ଗମାନେ, ଆସୁ ଆସୁ ଖାଇବା ଆରମ୍ଭ କଲିଣି। ଏପଟେ ଦେଖନ୍ତୁ, ଖୁସି ଅଛି। ଆକ୍ଚୁଆଲି ମାଉସୀ ମୋର ଦୁଇ ଜଣ ଆସୁଛନ୍ତି, ମିଠା ଫିଠା କ'ଣ ଆଣିଥିଲେ। ତ ମୁଁ ରୁଟି ଅଲରେଡ଼ି ଖାଇସାରିଛି, ଆଉ ଦୁଇଟା ମାତ୍ର ମିଠା ଅଛି। ସିଧା ଆସିଲେ ଘର ଲୁକ୍ ଏଇଟା। ଖୁସି, କ'ଣ କହିବୁ? ଖାଇସାରିଲୁଣି? କ'ଣ ଖାଇଲୁ?
ଚିକେନ, ରୁଟି, ମିଠା।
କାଲି ରାତିରେ ଚିକେନ ଖାଇଥିଲୁ, ଆଜି ସକାଳୁ ପୁଣି ଚିକେନ ଖାଇଥିଲୁ?
ସକାଳେ ଫେର ଖାଇଥିଲି। ଆମର
ମୁଁ ଖାଇଦେଲି।
ନା, ମୁଁ ଇଏ ମିଠା ଖାଏ।
ନେ।
ନା ନା ନା।
ଇଏ ମୁଁ ତ କୁରକୁରା ଚକୋଲେଟ୍ ଫକଲେଟ୍ ଆଣିଛି, ସେ ହେଲମେଟ୍ରେ ଅଛି, ତାକୁ ଆଣି ଖାଇବୁ ଯା। ତାକୁ ଆଣିକି ଦଉନ, ପ୍ରତ୍ୟୁଷକୁ ଦଉନ। କ'ଣ ହେଇଛି ପ୍ରତ୍ୟୁଷ? ପ୍ରତ୍ୟୁଷ, କ'ଣ ଖାଇଛୁ ସକାଳୁ?
ରୁଟି।
ରୁଟି ଆଉ ଚିକେନ। ତ ସମସ୍ତେ ଏବେ ଗୋଟେ ମିଠା ଖାଇଲେଣି।
ଆମ ଭିଡ଼ିଓ ପାଇଁ ଟିକେ ସଜ ହବ ନା, ତାଙ୍କ ଫୁଲ୍ ସାର୍ଟ ପ୍ୟାଣ୍ଟ ପିନ୍ଧି ପୁରା ଗେଟଅପ୍ରେ।
ଓହୋ।
ବହୁତ ସାତ ନା।
କାଲି ମାଡ଼ ଗୋଟେ କାମୁଡ଼ି କାମୁଡ଼ି ପକେଇଛନ୍ତି। ମୁଁ ନା କାମୁଡ଼ି।
ହଁ, ମୁଁ ଦେଖିକି ଦେଖିକି ଯାଇଛି, ମାଡ଼ ଲାଗିଥିଲେ ମୋନାର।
ଏଇଟା ଆଣିଛୁ ଆମେ ଯୋଉ ଲଗେଇବୁ। କୋଉଠି ଲଗେଇବୁ ଟିକେ କହୁନା, କୋଉଠି ଲଗେଇବୁ ଟିକେ କହୁନା।
କାନ୍ଥରେ, କବାଟ ପଛରେ।
ତାପରେ କ'ଣ କରିବୁ? ଡ୍ରେସ୍ ହୁଁ ସାର୍ଟ ଟାଙ୍ଗିବ। ତା ସେ ତାଙ୍କୁ ଦେଖେଇ ପାରିବୁନି।
ୱାହ, କି ସୁନ୍ଦର।